ଆରପାରିରେ ଭେଟେରାନ ଅଭିନେତା ପଦ୍ମଶ୍ରୀ ଦିନାୟର କଣ୍ଟ୍ରାକ୍ଟର। 79 ବର୍ଷ ବୟସରେ ଆଜି ସକାଳୁ ମୁମ୍ବାଇ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଦିନାୟର। ସନ୍ଧ୍ୟାରେ ମୁମ୍ବାଇର ୱାର୍ଲିରେ ଶେଷକୃତ୍ୟ ସମ୍ପନ୍ନ ହେବ। ଗତ କିଛି ମାସ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ବଲିଉଡ, ଥିଏଟର ଏବଂ ଟେଲିଭିଜନରେ ଜଣେ ପରିଚିତ ବ୍ୟକ୍ତିତ୍ୱ ହେଉଛନ୍ତି ଦିନାୟର। ବାଜିଗର 36, ଚାଇନା ଟାଉନ୍, ଖିଲାଡ଼ି, ବାଦଶାହ ଭଳି ଏକାଧିକ ଫିଲ୍ମରେ ତାଙ୍କର କମିକ୍ ଟାଇମିଂ ପାଇଁ ଦିୱାନା ଥିଲେ ଦର୍ଶକ। 90 ଦଶକର ପ୍ରାୟ ଅଧିକାଂଶ ସସ୍ପେନ୍ସ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଚଳିତ ଥର ପଦ୍ମଶ୍ରୀ ସମ୍ମାନିତ କରାଯାଇଥିଲା। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ଦିନାୟର ସମସ୍ତଙ୍କଠୁ ସ୍ୱତନ୍ତ୍ର ଥିଲେ, କାରଣ ସେ ଲୋକଙ୍କ ଜୀବନରେ ହସ ଭରି ଦେଉଥିଲେ ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ଆରପାରିରେ ଭେଟେରାନ ଅଭିନେତା ପଦ୍ମଶ୍ରୀ ଦିନାୟର କଣ୍ଟ୍ରାକ୍ଟର। 79 ବର୍ଷ ବୟସରେ ଆଜି ସକାଳୁ ମୁମ୍ବାଇ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଦିନାୟର। ସନ୍ଧ୍ୟାରେ ମୁମ୍ବାଇର ୱାର୍ଲିରେ ଶେଷକୃତ୍ୟ ସମ୍ପନ୍ନ ହେବ। ଗତ କିଛି ମାସ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ବଲିଉଡ, ଥିଏଟର ଏବଂ ଟେଲିଭିଜନରେ ଜଣେ ପରିଚିତ ବ୍ୟକ୍ତିତ୍ୱ ହେଉଛନ୍ତି ଦିନାୟର। ବାଜିଗର 36, ଚାଇନା ଟାଉନ୍, ଖିଲାଡ଼ି, ବାଦଶାହ ଭଳି ଏକାଧିକ ଫିଲ୍ମରେ ତାଙ୍କର କମିକ୍ ଟାଇମିଂ ପାଇଁ ଦିୱାନା ଥିଲେ ଦର୍ଶକ। 90 ଦଶକର ପ୍ରାୟ ଅଧିକାଂଶ ସସ୍ପେନ୍ସ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଚଳିତ ଥର ପଦ୍ମଶ୍ରୀ ସମ୍ମାନିତ କରାଯାଇଥିଲା। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ଦିନାୟର ସମସ୍ତଙ୍କଠୁ ସ୍ୱତନ୍ତ୍ର ଥିଲେ, କାରଣ ସେ ଲୋକଙ୍କ ଜୀବନରେ ହସ ଭରି ଦେଉଥିଲେ ବୋଲି ମୋଦି ଟ୍ୱିଟ୍ କରିଛନ୍ତି।